ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ନୂଆପଡ଼ା ଜିଲ୍ଲା ଆଜି ସମ୍ପୂର୍ଣ୍ଣ ବନ୍ଦ। ମହାପ୍ରଭାବ ପଡ଼ିଛି ପଶ୍ଚିମ ଓଡ଼ିଶା ବନ୍ଦର ନୂଆପଡ଼ାରେ। କୋଶଳ ରାଜ୍ୟ ଗଠନ ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ମହାବନ୍ଦ ସଫଳ ହୋଇଛି।
ଆଜି କୋଶଳ ରାଜ ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ଯେନ୍ ମହାବନ୍ଦର ଡାକରା ଦିଆ ହେଇଥିଲା, ଇ ମହାବନ୍ଦ ଡାକରାକେ ଖଡ଼ିଆଲ ଏବଂ ନୂଆପଡ଼ା ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇ କରି ଆଜି ଖଡ଼ିଆଳ ଠାରେ ବସ୍ ଚଳାଚଳ, ଆଜି ଖଡ଼ିଆଳ ଠାରେ ଦୋକାନ ବଜାର ବନ୍ଦ ରହିଛେ। ସରକାରୀ ବେସରକାରୀ ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ସମସ୍ତ ବନ୍ଦ ରହିছে। ଆପଣମାନେ ଦେଖିପାରୁଥିବେ। ଇଥିନୁ ଆପଣମାନେ ଅନୁମାନ କରନ୍ ଯେ ସବୁ ଲୋକ ଚାହୁଁଛନ୍ ଯେ ଅଲଗା କୋଶଳ ରାଜ, ଏବଂ ଆମେ ବି ଦାବି କରୁଛୁଁ, ଯେତେ ଦିନ ତକ ଆମକେ ଆମର ହକ୍ ନେଇ ମିଲିଛେ, ଆମକେ ଆମର କୋଶଳ ରାଜ ମାନ୍ୟତା ନେଇ ମିଲିଛେ, ସେତେ ଦିନ ତକ ଏ ଆନ୍ଦୋଳନ ଆଗକେ ବଢ଼ି ବଢ଼ି ଚାଲବା ଏବଂ ଆଗାମୀ ଦିନରେ ଭୟାନକ ରୂପ ନେବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ମିଳିତ କୋଶଳ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକୁ ନୂଆପଡ଼ା ଜିଲ୍ଲାରେ ଖଡ଼ିଆଳରେ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଦି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶନିବାର ସକାଳୁ ଆନ୍ଦୋଳନକାରୀମାନେ ଶୋଭାଯାତ୍ରାରେ ବାହାରି ଯାନବାହନ ଚଳାଚଳ ବନ୍ଦ କରିବା ସହ ବିଭିନ୍ନ ନାରା ଦେଇ ବନ୍ଦକୁ ସଫଳ କରିଥିଲେ। ଦୋକାନ ବଜାର ବନ୍ଦ ରଖିବା ସହିତ ଚାରିଚକିଆ ଓ ଭାରୀ ଯାନ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ଏହାକୁ ସମର୍ଥନ କରି କଲେଜ, ସରକାରୀ ଅଫିସ ମଧ୍ୟ ବନ୍ଦ ହୋଇଛି। ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରଠାରୁ ପଶ୍ଚିମ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅବହେଳା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର, କୃଷି ପ୍ରତି କ୍ଷେତ୍ରରେ ପାତର ଅନ୍ତର ନୀତି, ଏସବୁ ଦ୍ୱାରା କୋଶଳ ରାଜ୍ୟ ଗଠନ ଆବଶ୍ୟକତା ସୃଷ୍ଟି ହୋଇଛି ବୋଲି କହିଛନ୍ତି ଏ ଆନ୍ଦୋଳନକାରୀମାନେ।
ଯାଉଛୁ ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଇ ଉପରେ କହିବାକେ ଯାଉଛୁ ଯେ ଦେଖୁନ୍, ବିଗତ 80 ବର୍ଷ, 85 ବର୍ଷ ହେଇଗଲା, ଆମର ଓଡ଼ିଶାରେ କାଣା ଡେଭଲପ୍ ହେଇଛେ? ଓଡ଼ିଶାର ଆମେ ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଆମେ ଅଛୁ, ବାକି ଆମର କିଛି ନେଇ। ଆଜିକେ ଓଡ଼ିଶାର ଆପଣ କଟକ ଭୁବନେଶ୍ୱର ଯାଉନ୍, ବ୍ରିଜ୍ ଉପରେ ବ୍ରିଜ୍। ଖୋର୍ଦ୍ଧାନୁ କଟକ ଭିତରେ କୌଣସି ଜାଗାରେ ଆପଣ ବ୍ରିଜ୍, ଖାଲି ବ୍ରିଜ୍ ନେଇ ପାନ୍। ବାକି ସମ୍ବଲପୁରରେ ଗୋଟେ ବ୍ରିଜ୍ ହେବାକେ ଆପଣଙ୍କ 10 ବର୍ଷ, 15 ବର୍ଷ ଲାଗିଯାଉଛେ। ତ କାଣା ହଉଛେ? ଯଦି ଡେଭଲପମେଣ୍ଟ ହଉଛେ, କେନ ହଉଛେ ଆଜ୍ଞା? ଆପଣ ଆଜି ଦେଖନ୍ ଯେ ଯଦି ଆମର ପଶ୍ଚିମ ଓଡ଼ିଶାରେ ଯଦି କିଛି ଡେଭଲପମେଣ୍ଟ ହଉଥିତା ବେଲେ ଆମର ଅଞ୍ଚଳର ଲୋକମାନେ ଦାଦନ ଖଟି ଯାତେ କେଁ ନେଇ ଯିବାର କଥା।
ଏ ଆନ୍ଦୋଳନରେ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆବାହକ ଅନିଲ ବେହେରା, କୋଶଳ ପ୍ରେମୀ ଗୋପାଳ ଚନ୍ଦ୍ର ଦାସ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।